ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏ ଚାରି ରାଜ୍ୟର ସୀମାକୁ ଲାଗିଥିବା ସରଣ୍ଡା ହେଉଛି 700 ଛୋଟ ବଡ଼ ପାହାଡ଼କୁ ନେଇ ଗଠିତ ହେଇଥିବା ଏକ ବିରାଟ ଜଙ୍ଗଲ। ଆଉ ଯେଉଁ ଜଙ୍ଗଲରେ ଭରି ରହିଛି ଅଧିକାଂଶ ଶାଳ ବଣ ବା ଶାଳ ଗଛ। ଆଉ ଏଇଠୁ ହିଁ ଆରମ୍ଭ ହେଇଥିଲା ମାଓବାଦୀ, ଏଇଠୁ ହିଁ ପ୍ରସ୍ତୁତ ହେଇଥିଲା ମାଓବାଦୀଙ୍କ ରଣନୀତି, ଆଉ ଏଇଠୁ ହିଁ ଅପରେସନ୍ ହେଉଥିଲା ମାଓବାଦୀଙ୍କର, ଆଉ ଏଇଠୁ ହିଁ ନିଜର ଅପରେସନ୍ ଜାରି ରଖିଥିଲେ ମାଓବାଦୀମାନେ। ସରଣ୍ଡା ଜଙ୍ଗଲରୁ ଥାଇ ସେମାନେ ଅପରେଟ୍ କରୁଥିଲେ ସବୁ ଅଞ୍ଚଳରେ, ଆଉ ସରଣ୍ଡା ଜଙ୍ଗଲ ହିଁ ଥିଲା ସେମାନଙ୍କର ପେଣ୍ଠସ୍ଥଳୀ। ଏଇଠି ହିଁ ମାଓବାଦୀମାନଙ୍କୁ ଦିଆହେଉଥିଲା ଟ୍ରେନିଂ, ଏଇଠୁ ହିଁ ସୃଷ୍ଟି କରାହେଉଥିଲା ମାଓବାଦୀଙ୍କୁ। ଆଉ ଏ ମାଓବାଦୀଙ୍କୁ ତିଆରି କରିବା ପାଇଁ ଏଠି ବସି ରହିଥିଲେ ଟପ୍ ଟପ୍ ମାଓ ଲିଡର, ଉଚ୍ଚ ଶିକ୍ଷିତ, ବ୍ରେନ୍ ୱାଶ୍ କରିବାରେ ମାହିର ଟପ୍ ଟପ୍ ମାଓ ନେତା। ଯୁବକ ଯୁବତୀମାନଙ୍କୁ ଆକୃଷ୍ଟ କରି ମାଓବାଦୀ ସଂଗଠନରେ କରୁଥିଲେ ସାମିଲ। କେବଳ ଆକୃଷ୍ଟ କରି ନୁହେଁ, ଅଧିକାଂଶ ଯୁବକ ଯୁବତୀଙ୍କୁ ଜବରଦସ୍ତ ମଧ୍ୟ ଭର୍ତ୍ତି କରାହେଉଥିଲା ଏଇ ମାଓ ସଂଗଠନରେ, ନହେଲେ ସେମାନଙ୍କ ପରିବାରକୁ ମାରିଦେବା ପାଇଁ ଦିଆହେଉଥିଲା ଧମକ। ଆଉ ଏପରିକି କେବଳ ଧମକ ନୁହେଁ, ଦରକାର ପଡ଼ିଲେ ହତ୍ୟା କରୁଥିଲେ ମଧ୍ୟ ସେମାନଙ୍କ ପରିବାର ଲୋକକୁ ଏଇ ମାଓବାଦୀମାନେ। ଦୁଇ ଟପ୍ ମାଓଇଷ୍ଟ ସଂଗଠନରେ ମିଶ୍ରଣରେ ଏଇଠୁ ହିଁ ତିଆରି ହେଇଥିଲା ଭାକପା ବା ମାଓବାଦୀ ସଂଗଠନ। Maoist Communist Centre of India ଆଉ PWG people's war ଗ୍ରୁପରେ ମିଳିତରେ ଉଭୟ ନେତାଙ୍କର ବା ଟପ୍ ଲିଡର ନେତାଙ୍କର ମିଳନରେ ସରଣ୍ଡାରୁ ହିଁ ଆରମ୍ଭ ହେଇଥିଲା ଭାକପା ମାଓବାଦୀ ସଂଗଠନ। ଆଉ ଏଇଠୁ ହିଁ ଗୋଟେ ପାରାଲାଲ ଇକୋନୋମି, ସାରା ଦେଶରେ ଗୋଟେ ପାରାଲାଲ ଇକୋନୋମି, ସେ ଲେଭି ହଉ କିମ୍ବା ବନ୍ଧୁକ ମୁନରେ ଧମକେଇ ପଇସା କଲେକ୍ସନ୍ କରି ହଉ କିମ୍ବା ବଡ଼ ବଡ଼ ବିଜନେସମ୍ୟାନଙ୍କ ଠାରୁ କ୍ୟାସ୍ କଲେକ୍ସନ୍ ହଉ, ଏଇଠୁ ହିଁ ସେମାନଙ୍କର ସିଷ୍ଟମ୍ କରୁଥିଲା ଅପରେଟ୍। ଗୋଟେ ସାରା ଦେଶରେ ପାରାଲାଲ ଇକୋନୋମି ଚଳାଉଥିଲେ ମାଓବାଦୀମାନେ। 2000ରୁ 2010 ଏଇ 10 ବର୍ଷ ମାଓବାଦୀମାନଙ୍କ ପାଇଁ ସରଣ୍ଡା ଜଙ୍ଗଲ ଥିଲା ସବୁଠୁ ବଡ଼ ଅପରଚ୍ୟୁନିଟି, ଆଉ ତାଙ୍କର ଥିଲା ଏଇଟା ଗୋଲ୍ଡେନ୍ ପିରିୟଡ଼। ଏଇ ସମୟ ଭିତରେ ପୁରା ଦେଶରେ ଦବଦବା ଜାହିର କରିଥିଲେ ମାଓବାଦୀ ଆଉ ଭିଆଇଥିଲେ ଅନେକ କାଣ୍ଡ। ଏପରିକି ଏମିତି କାଣ୍ଡ ଭିଆଇଥିଲେ ସରକାର ମଧ୍ୟ ଘୁଟନା ଟେକି ଦେଇଥିଲା ବା ସରକାର ମଧ୍ୟ ଆଣ୍ଠୁ ମାଡ଼ି ବସି ପଡ଼ିଥିଲା ମାଓବାଦୀଙ୍କ ଆଗରେ। କିନ୍ତୁ 2000ରୁ ବଦଳିଥିଲା ଏ ସମୟ। 2000ରୁ 2025 ଆଉ 2025ରୁ 2000 ଏବେ 2026 ଇଏ ମାଓବାଦୀମାନଙ୍କୁ ସଫେଇ କରିବାର ସରକାର ନେଇଥିବା ସଫେଇ ଅଭିଯାନ ବଡ଼ ଧରଣରେ ସଫଳ ହେଇଛି। ଛତ୍ରଭଙ୍ଗ ଦେଉଛନ୍ତି ମାଓବାଦୀ, ସରଣ୍ଡା ହେଉଛି ମାଓମୁକ୍ତ। ଗୃହମନ୍ତ୍ରୀ ଅମିତ ଶାହ ଡାକରା ଦେଇଥିବା ମାଓମୁକ୍ତ ଦେଶ ଅଭିଯାନରେ ସାମିଲ ଥିବା ଏ ଅପରେସନ୍ ଏବେ କେନ୍ଦ୍ର ସରକାରଙ୍କ ପାଇଁ ଆଣିଦେଉଛି ଗୋଟେ ପରେ ଗୋଟେ ସଫଳତା। ଗତକାଲି ସୁରକ୍ଷା ବାହିନୀ ଯବାନଙ୍କ ଗୁଳିରେ 15 ମାଓବାଦୀଙ୍କ ପ୍ରାଣ ହରାଇବା ଆଉ ଅନେକ ମାଓ ନେତା ହେଠି ଅନେକ ଇନାମୀ ମାଓ ନେତା ମୃତାହତ ହେବା, ଏହା ହିଁ ସୂଚାଉଛି ଖୁବ୍ ଶୀଘ୍ର ସରଣ୍ଡା ହେବ ମାଓମୁକ୍ତ ଅଞ୍ଚଳ। ଦେଖନ୍ତୁ ଏକ୍ସକ୍ଲୁସିଭ୍ ଡାଟା ସହ ଆମର ଏକ୍ସକ୍ଲୁସିଭ୍ ରିପୋର୍ଟ। ସୁରକ୍ଷା ବାହିନୀ ଆଉ ପୋଲିସ ଗୁଳିରେ ଆହତ ହେଇଥିବା 15 ଜଣ ମାଓବାଦୀ, ଆଉ ଏ 15 ଜଣ ମାଓବାଦୀଙ୍କ ମଧ୍ୟରେ ରହିଛନ୍ତି ଅନେକ ଦୁର୍ଦ୍ଦାନ୍ତ ମାଓବାଦୀ, ଅନେଲ ଭଳି ନେତା, ଯାହା ମୁଣ୍ଡରେ ପୁରସ୍କାର ରାଶି ପାଖାପାଖି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପୁରସ୍କାର ରାଶି। ଆଉ ଏଥିରେ ଅନେକ ରହିଛନ୍ତି ଯୁବତୀ ଆଉ ମହିଳା ମାଓବାଦୀ। ତେବେ ମାଓବାଦୀଙ୍କ କାହାଣୀ କିଛି ନୂଆ ନୁହେଁ। ଆମେ ଦେଖିବା ସରଣ୍ଡା ମୁକ ସାକ୍ଷୀ ଅଛି ଏ ମାଓବାଦୀଙ୍କର ଅନେକ କାହାଣୀର। ତିନିଟି ରାଜ୍ୟର ସୀମାକୁ ଲାଗିଥିବା ଏହି ସରଣ୍ଡା ଜଙ୍ଗଲ ଯଦି ଭୌଗୋଳିକ ସ୍ଥିତିରୁ ଆମେ ଦେଖିବା, ତେବେ ମାଓବାଦୀମାନଙ୍କ ପାଇଁ ସବୁଠୁ ସୁନ୍ଦର ଆଉ ସବୁଠୁ ସେଫ୍ଟି ପେଣ୍ଠସ୍ଥଳୀ ଥିଲା ବା ତାଙ୍କ ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। 700 ପାହାଡ଼ର ଛୋଟ ବଡ଼ 700 ପାହାଡ଼ର ସମାଗମରେ ଏ ସରଣ୍ଡା ଜଙ୍ଗଲ ବ୍ୟାପିଛି ଅନେକ ଦୂର। ଆଉ ଏ ସରଣ୍ଡା ଜଙ୍ଗଲକୁ ନିଜର ପେଣ୍ଠସ୍ଥଳୀ ବା ଗଡ଼ କରିଥିଲେ ଏ ମାଓବାଦୀ। 90 ଦଶକରେ ପାଖାପାଖି ଆମେ ଯଦି କହିବା 98 99ରେ ସରଣ୍ଡା ଜଙ୍ଗଲରେ ଏଣ୍ଟ୍ରି ହେଇଥିଲା ଏ ମାଓବାଦୀଙ୍କର। ଆଉ 90 ଦଶକରୁ ନେଇ ଏପର୍ଯ୍ୟନ୍ତ ଏଠି ମାଓବାଦୀମାନେ ରଚିଥିଲେ ଦମନ ଲୀଳା। ତାଙ୍କର ସବୁଠୁ ମାଓବାଦୀମାନଙ୍କ ପାଇଁ ଯେଉଁ ଗୋଲ୍ଡେନ୍ ପିରିୟଡ଼ କୁହାଯାଏ ମାଓବାଦୀଙ୍କ ପାଇଁ, ଆମେ ଯଦି ଧରିବା ଏ ଥିଲା 2000ରୁ 2010। ଏଇ 2000ରୁ 2010 ଭିତରେ ମାଓବାଦୀମାନେ ଦେଶକୁ ଥରେଇ ଦେଲା ଭଳି ବା ଦେଶକୁ ହଲେଇ ଦେଲା ଭଳି, ସରକାର ଆଉ ସମ୍ପୂର୍ଣ୍ଣ ସିଷ୍ଟମକୁ ହଲେଇ ଦେଲା ଭଳି କାଣ୍ଡ ମଧ୍ୟ ଘଟେଇଥିଲେ। ଆଉ ଏ 90 ଦଶକରେ ଏଠି ଯେଉଁ ଗଠନ ହେଇଥିଲା ମାଓବାଦୀର ସବୁଠୁ ବଡ଼ ଗ୍ରୁପ୍, ଯଦି ଆମେ କହିବା Maoist Communist Centre of India ବା MCCCI ଆଉ People's PWG, People's War Group, ଏଇ ଦୁଇଟାରେ ମିଳନରେ ଏଇ ଦୁଇଟାର ନେତାମାନେ ବା ତାଙ୍କର ଟପ୍ ଲିଡରମାନେ ମିଶିଥିଲେ ସରଣ୍ଡା ଜଙ୍ଗଲରେ। ଆଉ ଏଇଠୁ ହିଁ ଆରମ୍ଭ ହେଇଥିଲା ଭାକପା ବା ମାଓବାଦୀ, ଯେଉଁଟା ଦେଶର ସବୁଠୁ ବଡ଼ ନକ୍ସଲି ସଂଗଠନ ଭାବେ ଜଣାଯାଏ। ଆଉ ସେବେଠୁ ମାଓବାଦୀମାନଙ୍କର ସକ୍ରିୟତା ବାରମ୍ବାର ସେମାନେ ଜାହିର କରୁଥିଲେ ଆଉ ସରକାରୀ ଅଧିକାରୀ ବା ସରକାରୀ କର୍ମଚାରୀଙ୍କୁ ମାରି ବା ତାଙ୍କୁ ହତ୍ୟା କରି ସେ ନିଜର ଦବଦବା ଜାହିର କରି ଆସୁଥିଲେ। MCCCI ଆଉ PWGର ମର୍ଜରେ ତିଆରି ହେଇଥିବା ଏଇ ମାଓବାଦୀ ସଂଗଠନ ବଲିବା ଆଉ ବିଟକିଲସ ଗାଁରେ ଯେଉଁଭଳି ଭାବେ ଜଘନ୍ୟ କାଣ୍ଡ ରଚିଥିଲା, ଏହା ପୁରା ଦେଶକୁ ହଲେଇ ଦେଇଥିଲା। ଅନେକ ସୁରକ୍ଷାକର୍ମୀଙ୍କୁ ସିଧାସିଧି ହତ୍ୟା କରିଥିଲେ ଏ ମାଓବାଦୀ ସଂଗଠନର ସଦସ୍ୟ। ସେବେଠୁ ଏ ମାଓବାଦୀମାନେ କେବଳ ରାଜ୍ୟ ସରକାର ନୁହେଁ, କେନ୍ଦ୍ର ସରକାରଙ୍କ ପାଇଁ ମଧ୍ୟ ମୁଣ୍ଡବିନ୍ଧାର କାରଣ ସାଜିଥିଲେ। ଆଉ ସେବେଠୁ ଏ ମାଓବାଦୀଙ୍କୁ ଦମନ କରିବା ପାଇଁ ସରକାର ଆରମ୍ଭ କରିଥିଲେ ଏକ ବ୍ଲୁ ପ୍ରିଣ୍ଟ ବା ପ୍ରସ୍ତୁତ କରିଥିଲେ ଏକ ବ୍ଲୁ ପ୍ରିଣ୍ଟ ଆଉ ତିଆରି କରିଥିଲେ ଯୋଜନା। 20 ଡିସେମ୍ବର 2003 ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ଥିବା ବିଟକେଲସେଲ ଗାଁରେ ମୁଖିଆ ଜୀବନ ମାସି ଭୂୟାଁର ଶବ ନେଇ ଫେରୁଥିଲେ ସେତେବେଳେ ଗାଁ ଲୋକ ଆଉ ପୁଲିସ କର୍ମୀ। ଆଉ ଠିକ୍ ଏତିକିବେଳେ ଲ୍ୟାଣ୍ଡମାଇନ୍ସ ବିସ୍ଫୋଟ ହେଇଥିଲା। ମାଓବାଦୀଙ୍କ ଦ୍ୱାରା ଲଗାଯାଇଥିବା ଏହି ଲ୍ୟାଣ୍ଡମାଇନ୍ସ ବିସ୍ଫୋରଣରେ 18 ଜଣ ଲୋକ ପ୍ରାଣ ହରାଇଥିଲେ, ଯାହା ମଧ୍ୟରୁ ଥିଲେ 14 ଜଣ ଝାଡ଼ଖଣ୍ଡର ପୁଲିସ କର୍ମୀ। ଆଉ ଏ ଘଟଣା ମଧ୍ୟ ସାରା ଦେଶକୁ ଦୋହଲେଇ ଦେଇଥିଲା। ଆଉ ମାଓବାଦୀମାନେ କେଉଁ ପ୍ରକାର ସେଠି ସକ୍ରିୟ ଅଛନ୍ତି ସେ ଖବର ସାରା ଦେଶକୁ ଦେଇଥିଲା। 20 ଡିସେମ୍ବର 2003ର ଏ ଘଟଣାକୁ ଅଞ୍ଜାମ ଦେବା ପାଇଁ 17 ଡିସେମ୍ବରରୁ ହିଁ ପ୍ଲାନ୍ କରିଥିଲେ ଏ ମାଓବାଦୀ। 17 ଡିସେମ୍ବରରେ ଜରେଇକେଲା ଫରେଷ୍ଟରର ହତ୍ୟା କରିଥିଲେ ଏ ମାଓବାଦୀ। ୟା ପରେ ଜରେଇକେଲା ଫରେଷ୍ଟରର ମୁଖବିର ଖବରୀର ଆରୋପ ଲଗାଇ ବିଟକିଲସଲ ଗାଁର ମୁଖିଆ ଯିଏ ଥିଲେ, ମୁଖିଆଙ୍କୁ ହତ୍ୟା କରିଥିଲେ ଏ ମାଓବାଦୀମାନେ। ଆଉ ଏ ମୁଖିଆଙ୍କ ଶବ ନେବା ପାଇଁ ଯେତେବେଳେ ପହଞ୍ଚିଥିଲେ ଏ ପୁଲିସ କର୍ମୀ ବା ଝାଡ଼ଖଣ୍ଡ ପୁଲିସ ସାଧାରଣ ଲୋକମାନଙ୍କୁ ସାଙ୍ଗରେ ନେଇ, ସେତେବେଳେ ବିଟକିଲସୋଲ ଆଉ ତିରିଲପୋଷି ମଝିରେ ମାଓବାଦୀମାନେ ବିଛେଇ ରଖିଥିବା ଲ୍ୟାଣ୍ଡମାଇନ୍ସକୁ କରିଥିଲେ ବିସ୍ଫୋରଣ। ଆଉ ଏ ବିସ୍ଫୋରଣରେ ପ୍ରାଣ ହରାଇଥିଲେ 14 ଜଣ ପୁଲିସ କର୍ମୀ। ଏହାପରେ ଏ ଘଟଣାରେ ସାମିଲ ଜୟମସେଲ ଉର୍ଫ ରଘୁକୁ ଯେତେବେଳେ ପୋଲିସ ଗିରଫ କରିଥିଲା, ସେତେବେଳେ ଏ ଘଟଣାର ଗୋଟେ ପରେ ଘଟଣା ଉପରୁ ଗୋଟେ ପରେ ଗୋଟେ ରହସ୍ୟ ଉଠିଥିଲା। ଆଉ କେମିତି ସୁରକ୍ଷା ବଳ ଯବାନକୁ ବା ସୁରକ୍ଷା ବାହିନୀର ଯବାନକୁ, CRPF ଯବାନକୁ ମାରିବା ପାଇଁ ବା ହତ୍ୟା କରିବା ପାଇଁ ଏ ଯୋଜନା ପ୍ରସ୍ତୁତ ହେଇଥିଲା, ତାହାର ମଧ୍ୟ ସେ କଥା ମଧ୍ୟ ବଖାଣିଥିଲା ଏ ରଘୁ। 7 ଏପ୍ରିଲ 2004 ଏ ଘଟଣା, ସେଦିନର ଘଟଣା ମନେ ପଡ଼ିଲେ ଛାତି ଥରି ଉଠେ। 7 ଏପ୍ରିଲ 2004ରେ ଯେତେବେଳେ ସୁରକ୍ଷା ବଳ ବା ସୁରକ୍ଷା ବଳର ଯବାନମାନେ ଥକି ଯାଇ ନିଜ କ୍ୟାମ୍ପକୁ ରିଟର୍ଣ୍ଣ ହେଉଥିଲେ, ସେତେବେଳେ ମାଓବାଦୀମାନେ ଲ୍ୟାଣ୍ଡମାଇନ୍ସ ବ୍ଲାଷ୍ଟ କରି ସୁରକ୍ଷା ବଳର ଗାଡ଼ିକୁ ଉଡ଼େଇ ଦେଇଥିଲେ ବା ଯବାନମାନଙ୍କର ଗାଡ଼ିକୁ ଉଡ଼େଇ ଦେଇଥିଲେ। ଏହାପରେ ତାଙ୍କ ଉପରେ ଆରମ୍ଭ କରିଥିଲେ ଆଖି ବୁଜା ଗୁଳିଚାଳନା। ଆଉ ଏ ଗୁଳିଚାଳନାରେ ପାଖାପାଖି 31 ଜଣ ସୁରକ୍ଷାକର୍ମୀ ବା ଯବାନ ଶହୀଦ ହେଇଥିଲେ। ସେତେବେଳେ ଚାଇବାସା SP ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ବା ଏ କମ୍ବିଂ ଅପରେସନକୁ ଲିଡ୍ କରୁଥିଲେ ଚାଇବାସା SP Praveen Kumar Singh. ଯଦିଓ ସେ ଘଟଣାରେ ଚାଇବାସା SP Praveen Kumar Singh ସାମାନ୍ୟ ଆହତ ହେଇଥିଲେ ଆଉ କୌଣସି ପ୍ରକାର ବଞ୍ଚି ଯାଇଥିଲେ, କିନ୍ତୁ 31 ଜଣ ସୁରକ୍ଷାକର୍ମୀ ବା ଯବାନ ଶହୀଦ ହେଇଥିଲେ ଏ ଘଟଣାରେ। ଆଉ ଏ ଘଟଣା ସାରା ଦେଶର ସିଷ୍ଟମକୁ, ସରକାରକୁ ହଲେଇକି ବା ଦୋହଲେଇକି ରଖିଦେଇଥିଲା। ଏ ତ ଉଦାହରଣ ଦେଉଥିଲି କିଛି ଘଟିଥିବା ବଡ଼ ଘଟଣାର, କିନ୍ତୁ ଏମିତି ଅନେକ ଘଟଣା ରହିଛି, ଅନେକ ଦୁର୍ଘଟଣା ରହିଛି ଯାହାକି ମାଓବାଦୀମାନେ ଘଟେଇ ନିଜର ସ୍ଥିତି ଜାହିର କରିଛନ୍ତି। କେତେବେଳେ ଲ୍ୟାଣ୍ଡମାଇନ୍ସ ବିସ୍ଫୋରଣ କରି ସୁରକ୍ଷା ବାହିନୀର ଯବାନକୁ, ପୁଲିସକୁ ମାରିଛନ୍ତି ତ ଆଉ କେତେବେଳେ ଗାଁରେ ପଶି ଗାଁ ଲୋକଙ୍କୁ ହତ୍ୟା କରିଛନ୍ତି। ପୋଲିସକୁ ଖବର ଦେଉଥିବା ଆରୋପ ଲଗାଇ କେତେ ଯେ ନିରୀହ ଲୋକଙ୍କ ଜୀବନ ନେଇଛନ୍ତି, ତାର କିଛି କଳନା ନାହିଁ। ଏମିତି ନୁହେଁ, ଗୋଟେ ପାରାଲାଲ ଇକୋନୋମି ଚଲାଉଥିଲେ ଏ ମାଓବାଦୀମାନେ। କିନ୍ତୁ ମୁଁ ଯାହା କହିଲି, 2000ରୁ 2010 ମଧ୍ୟରେ ଏଇ ଯେଉଁ ଗୋଲ୍ଡେନ୍ ପିରିୟଡ଼ ଥିଲା ମାଓବାଦୀମାନଙ୍କର, ସେଇ ସମୟରେ ମାଓବାଦୀମାନଙ୍କର ଦବଦବା କେବଳ ସରଣ୍ଡାରେ ନୁହେଁ, ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏ ସବୁ ରାଜ୍ୟରେ ନିଜର ଦବଦବା ଜାହିର କରିଥିଲେ। ତା ପୂର୍ବରୁ ମଧ୍ୟ ଅନେକ ଆହୁରି ଏମିତି ଘଟଣା ରହିଛି। ଗୋଟେ ପାରାଲାଲ ସରକାର ଚଲାଇବା ପାଇଁ ବା ପ୍ରସ୍ତୁତ ହେଉଥିବା ଏ ମାଓବାଦୀଙ୍କୁ ଯେତେବେଳେ ନିହତ କରିବା ପାଇଁ ଆରମ୍ଭ ହେଇଥିଲା ବ୍ଲୁ ପ୍ରିଣ୍ଟ ବା ପ୍ରସ୍ତୁତ ହେଇଥିଲା ଯୋଜନା, ଯେଉଁ ଲଞ୍ଚ ହେଇଥିଲା ଅପରେସନ୍ ଗ୍ରୀନ୍ ହଣ୍ଟ, ସେ ଅପରେସନ୍ ଗ୍ରୀନ୍ ହଣ୍ଟରେ ଏ ମାଓବାଦୀଙ୍କର ଅଣ୍ଟା ଭାଙ୍ଗିଥିଲା ସୁରକ୍ଷା ବାହିନୀର ଯବାନମାନେ। ନୂଆ ନୂଆ ଟେକ୍ନିକ୍, ନୂଆ ନୂଆ ଫୋର୍ସ ଆଉ ନୂଆ ନୂଆ ବାଟାଲିୟନ ଗଢ଼ି ସୁରକ୍ଷା ବାହିନୀମାନେ ପ୍ରସ୍ତୁତ ହେଇଥିଲେ ସରଣ୍ଡା ଭଳି ଏକ ଭୌଗୋଳିକ ସ୍ଥିତିରୁ ବା 700 ପାହାଡ଼ରକୁ ଘେରି ରହିଥିବା ଏ ଜଙ୍ଗଲ ଭିତରେ କେମିତି ମାଓବାଦୀମାନଙ୍କୁ ପରାସ୍ତ କରିବେ, ମାଓବାଦୀମାନଙ୍କୁ ନିହତ କରିବେ। କେବଳ ଏତିକି ନୁହେଁ, ସରକାର ଗାଁ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ଆଉ ଗାଁ ଲୋକଙ୍କ ସହଯୋଗ ଲୋଡ଼ିବା ପାଇଁ ସରକାର ତରଫରୁ ପ୍ରଣୟନ ହେଇଥିଲା ବିଭିନ୍ନ ଯୋଜନା ଆଉ ଘୋଷଣା ହେଇଥିଲା ମଧ୍ୟ ଅନେକ ପୁରସ୍କାର ରାଶି, ଯେଉଁଥିରେ ଅନେକ ସଫଳ ପାଇଥିଲେ ରାଜ୍ୟ ସରକାର କୁହନ୍ତୁ କିମ୍ବା କେନ୍ଦ୍ର ସରକାର। ଆଉ ଏବେ ଯାହା ଗୃହମନ୍ତ୍ରୀ ଅମିତ ଶାହା 2026 ସୁଦ୍ଧା ସମ୍ପୂର୍ଣ୍ଣ ମାଓମୁକ୍ତ ଦେଶର ଡାକରା ଦେଇଛନ୍ତି, ଆଉ ୟା ପରେ ଯେଉଁ ପ୍ଲାନ୍ ପ୍ରସ୍ତୁତ ହେଉଛି ବା ଯୋଜନା ପ୍ରସ୍ତୁତ ହେଉଛି, ଯେଉଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଉଛି, ଏ ବ୍ଲୁପ୍ରିଣ୍ଟ ସମ୍ପୂର୍ଣ୍ଣ ଭାବେ ମାଓବାଦୀଙ୍କ ଅଣ୍ଟାକୁ ଭାଙ୍ଗି ଦେଇ ସାରିଲାଣି। ଆଉ ମାଓବାଦୀମାନଙ୍କ ପାଇଁ ସବୁଠୁ ବଡ଼ ବିଫଳତା ଆଉ ସବୁଠୁ ବଡ଼ ଡ୍ରବ୍ୟାକ୍ ହେଇଛି ଏଇ 2025। ଆଉ କାଲି ବା ଗତକାଲିର ଆମେ ଯେଉଁ ଘଟଣା କହିବା ବା ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ କିରିଗୁରୁ ପାଖରେ ଯେଉଁ ସୁରକ୍ଷା ବାହିନୀର ଯବାନ ଆଉ ଝାଡ଼ଖଣ୍ଡ ପୁଲିସକୁ ଯେଉଁଭଳି ଭାବରେ ସଫଳତା ମିଳିଛି, ଏ ସଫଳତା ନିହାତି ଭାବେ ଦର୍ଶାଉଛି ଏବେ ମାଓବାଦୀ ଛତ୍ରଭଙ୍ଗ ଦେଇସାରିଲେଣି। ଆଉ ଯେତକ ମାଓବାଦୀ ଅଛନ୍ତି ବା ଲୁଚି ଛପି ରହିଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରିବ ବା ଗିରଫ କରିବ। ଆଉ ଯଦି ସେମାନେ ସରେଣ୍ଡର ନ କରନ୍ତି, ଗୁଳି ମାରିବେ ସୁରକ୍ଷା ବାହିନୀରେ ଯବାନ ହୁଅନ୍ତୁ କିମ୍ବା ଝାଡ଼ଖଣ୍ଡ ପୋଲିସ ହୁଅନ୍ତୁ କିମ୍ବା ଓଡ଼ିଶା ପୋଲିସ ହୁଅନ୍ତୁ। ତେବେ ଗତକାଲି ଘଟଣାରେ ନିଶ୍ଚିତ ଭାବେ ମାଓବାଦୀମାନଙ୍କର ଅଣ୍ଟା ଭାଙ୍ଗି ଯାଇଛି। ସବୁଠୁ ବଡ଼ କଥା, ଏଥିରେ ଯେଉଁ ତାଙ୍କର ବଡ଼ ବଡ଼ ଲିଡର ବା ମାଓବାଦୀଙ୍କୁ ପରିଚାଳନା କରିବା ପାଇଁ, ମାଓବାଦୀମାନଙ୍କର ରଣନୀତି ପ୍ରସ୍ତୁତ କରିବା ପାଇଁ ଯେଉଁ ଲିଡର ଥିଲେ, ସେ ଲିଡରମାନଙ୍କୁ ହତ୍ୟା କରାଯାଇଛି ବା ଲିଡରମାନଙ୍କୁ ନିହତ କରିଛନ୍ତି ସୁରକ୍ଷା ବାହିନୀର ଯବାନମାନେ। ତେବେ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସୁରକ୍ଷା ବାହିନୀର ଏ ଅପରେସନ୍ ବା ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ଝାଡ଼ଖଣ୍ଡ ପୋଲିସ ହେଉ, ଓଡ଼ିଶା ପୋଲିସ ହେଉ, ଏ ମାନଙ୍କର ଅପରେସନ୍ ଏବେ ସରଣ୍ଡା ଭିତରେ ଯେଉଁଭଳି ଭାବରେ ଚାଲିଛି, ତ ଲାଗୁଛି ଆଗାମୀ କିଛି ଦିନ ବା 2026 ସୁଦ୍ଧା ନିହାତି ଭାବେ ସରଣ୍ଡାକୁ ମାଓମୁକ୍ତ ଅଞ୍ଚଳ ଭାବେ ଘୋଷିତ କରିବା ପାଇଁ ସରକାର ସବୁ ପ୍ରକାର କଳ ବଳ କୌଶଳ ଆଉ ଯୋଜନା ଲଗାଇ ଦେଇଛନ୍ତି। ଦେଖାଯାଉ ଏ ଛତ୍ରଭଙ୍ଗ ଦେଇଥିବା ମାଓବାଦୀ ବା ଆଉ କିଛି ଲୁଚିଥିବା ମାଓବାଦୀଙ୍କୁ କେବେ ଧରୁଛନ୍ତି ସୁରକ୍ଷା ବାହିନୀର ଯବାନ, କେବେ ତାଙ୍କୁ ଧରୁଛି ପୋଲିସ, ଆଉ କେବେ କେନ୍ଦ୍ର ସରକାର ସରଣ୍ଡାକୁ ମାଓମୁକ୍ତ ଅଞ୍ଚଳ ଭାବେ ଘୋଷଣା କରୁଛନ୍ତି। ଏକ୍ସକ୍ଲୁସିଭ୍ ରିପୋର୍ଟ ସହ, ଏକ୍ସକ୍ଲୁସିଭ୍ ଡାଟା ସହ କ୍ୟାମେରା ପର୍ସନ ଅନନ୍ତ ପଟ୍ଟନାୟକଙ୍କ ସହ ଅମିୟ ରଞ୍ଜନ ପରିଡ଼ା, ଅପ୍ରିୟ ସତ୍ୟ।